ଅକାରଣ କାରଣ ଅଶରଣ ଶରଣ କୋଟି କୈବଲ୍ୟନାଥ ମା କୌଶଲ୍ୟାଙ୍କ ଗୋଦ ବର୍ଦ୍ଧନ ଦଶରଥ ନନ୍ଦନ କୋଶଳେଶ ଶ୍ରୀ ରାଘବେନ୍ଦ୍ର ରାମଭଦ୍ର ପ୍ରଭୁଙ୍କର ଉଭୟ ପାଦାରବିନ୍ଦରେ ଦୀନହୀନ ସନ୍ତାନର କୋଟି କୋଟି ପ୍ରଣାମ, କୋଟି କୋଟି ନମନ, କୋଟି କୋଟି ବନ୍ଦନ। ଚାରି ଯୁଗରେ ସଦା ଜୀବିତ ଅବସ୍ଥାରେ ଥିବା କଳ୍ପସ୍ଥାୟୀ ଚିରଞ୍ଜୀବୀ ମୋର ଆରାଧ୍ୟ ଶ୍ରୀ ହନୁମନ୍ତଲାଲ ମହାରାଜଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ, କୋଟି କୋଟି ନମନ, କୋଟି କୋଟି ବନ୍ଦନ। ଗ୍ରାମର ଆରାଧ୍ୟ ମା କରୁଣାମୟୀ କୃପାମୟୀ ରାଜରାଜେଶ୍ୱରୀ ମା ଦକ୍ଷିଣକାଳୀ, ପ୍ରଭୁ ନୀଳକଣ୍ଠେଶ୍ୱର, ମଙ୍ଗଳା ମାତା, ତାରିଣୀ ମାତା, ହେମବନ୍ତୀ ମାତା ତଥା ସମସ୍ତ ଦେବାଦେବୀ ବୃନ୍ଦଙ୍କର ଶ୍ରୀଚରଣାରବିନ୍ଦରେ ସନ୍ତାନର କୋଟି କୋଟି ପ୍ରଣାମ, କୋଟି କୋଟି ନମନ, କୋଟି କୋଟି ବନ୍ଦନ। ଏ ଦିବ୍ୟ ପବିତ୍ର ପାବନ ରାମ କଥାର ଆୟୋଜନ କରିଥିବା ଶ୍ରୀମାନ ଦଣ୍ଡଧର ସାହୁ, ତାଙ୍କର ସହଧର୍ମିଣୀ ସୁମନ୍ତୀ ସାହୁ, ଉପସ୍ଥିତ କଳି ପାବନାବତାର ବ୍ରହ୍ମ ସମାଜ, ବନ୍ଦନୀୟା ବାତ୍ସଲ୍ୟମୟୀ କରୁଣାମୟୀ ମା ଜାନକୀ ସ୍ୱରୂପା ବନ୍ଦନୀୟା ମାତୃ ସମାଜ, ଗ୍ରାମର ସମସ୍ତ ଏ ଡୁମାରବଳି ଗ୍ରାମରେ ଧ୍ରୁବ ପ୍ରହ୍ଲାଦ ଭଳି ଏ ଡୁମାରବଳି ଗ୍ରାମର ଉପବନରେ ଫୁଟିଥିବା ଧ୍ରୁବ ପ୍ରହ୍ଲାଦ ଭଳି ଭକ୍ତମାନଙ୍କର ଚରଣ କମଳରେ କୋଟି କୋଟି ପ୍ରଣାମ, କୋଟି କୋଟି ନମନ, କୋଟି କୋଟି ବନ୍ଦନ। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, ମୋର ପ୍ରିୟ ସାଥୀ କଳାକାର ବୃନ୍ଦ, ସମସ୍ତଙ୍କୁ ଏ ବ୍ୟାସପୀଠରୁ ଜୟ ଜୟ ଶ୍ରୀ ସିୟାରାମ କି ଜୟ। କଥା ତ ବହୁତ, କି ସେବା ଆପଣମାନଙ୍କୁ ଏ ଅକିଞ୍ଚନ ଆଜି ଦବ କିଛି ଚିନ୍ତା କରିପାରୁନି। ସମୟକୁ ଦୃଷ୍ଟିରେ ରଖିକି ଆପଣମାନଙ୍କୁ କିଛି ସେବା, କଥା ରୂପୀ ସେବା ଦେବା ପାଇଁ ପ୍ରୟାସ କରିବା। ସର୍ବପ୍ରଥମେ ସେଇ ପରମ ପ୍ରଭୁ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଟିକେ ତାଙ୍କର ଗୁଣଗାନ କରିବା, ତାପରେ ପରେ କଥା ଆଗକୁ ନେବା। କୌଣସି ଏକ ଜଳାଶୟ ପାଖରେ ଆପଣମାନେ ଧରନ୍ତୁ ଗୋଟିଏ ବଟବୃକ୍ଷ ଛାଇରେ ବିଶ୍ରାମ ନେଉଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆପଣଙ୍କର ଶରୀର ଜଳି ପୋଡ଼ି ଯାଉଛି। କଣ କରିବେ? ଜଳରେ ଜଳ ମଧ୍ୟକୁ ଯାଇ ବୁଡ଼ଟିଏ ମାରିବେ। କେମିତି ଲାଗିବ? କେମିତି ଲାଗିବ? ଆରାମ ଲାଗିବ ନାଇଁ? କୋଉଠିକି ଆରାମ ଲାଗିବ? ଶରୀରକୁ ଆରାମ ଦବ। ଶରୀରକୁ ସିନା ସ୍ନାନ କଲେ ଥଣ୍ଡା ଲାଗେ, ଆରାମ ଲାଗେ, ମନଟା କିନ୍ତୁ ହେଇଯାଇଛି ଆମର ବିରାମ। ମନକୁ ଆମର କାହାରିଙ୍କର ଶାନ୍ତି ନାହିଁ ମନରେ। ତିନିଟା ତାପ ସବୁବେଳେ ଆମ ଭିତରେ ଚାଲିଛି ଅହର୍ନିଶି ଅନନ୍ତ ଜନ୍ମ। ଆଧିଦୈବିକ, ଆଧ୍ୟାତ୍ମିକ ଆଉ ଆଧି ଭୌତିକ। ଏଇ ତିନି ତାପରୁ ଆମେ କେମିତି ମୁକ୍ତ ପାଇବା? କେତେ ଦୁଃଖ କହିଲେ ଆଜ୍ଞା। ଏଇ ତିନି ତାପରୁ ମୁକ୍ତ ପାଇବାକୁ ହେଲେ ସତ୍ସଙ୍ଗ କରିବା ଦରକାର। ମୁଁ କହୁନି ଆଜ୍ଞା, ରାମଚରିତ ମାନସ କହୁଛନ୍ତି। ରାମଚରିତ ମାନସର ବାଳକାଣ୍ଡରେ ଗୋଟେ ଚୌପାଇ ଆସନ୍ତି ଶଙ୍କର ଏବଂ ପାର୍ବତୀ ସମ୍ବାଦରେ। ପୁଛେ ରଘୁପତି ଆରେ କଥା ପ୍ରସଙ୍ଗା, ସକଳ ଲୋକ ଜଗ ପାବନୀ ଗଙ୍ଗା। ଭଗବାନଙ୍କର କଥା ହଉଛି ଗଙ୍ଗା ଜଳ।
ଆଉ କିଏ କିଏ ସବୁ ରାମ କଥା ଗଙ୍ଗାରେ ସ୍ନାନ କରିଥିଲେ? ଧ୍ରୁବ ଜି ନହାଏ, ପ୍ରହ୍ଲାଦ ନହାଏ, ଧ୍ରୁବ ଜି ନହାଏ, ପ୍ରହ୍ଲାଦ ନହାଏ, ମୁନିଗଣ को लेके संगा सुगम बही आए। ରାମ କଥା ଗଙ୍ଗା, ରାମ କଥା ଗଙ୍ଗା, ସୁଗମ ବହି ଆଏ, ରାମ କଥା ଗଙ୍ଗା। ବାଲ୍ମୀକି ନହାଏ, ହନୁମତ ନହାଏ, ବାଲ୍ମୀକି ନହାଏ, ହନୁମତ ନହାଏ, ଭକ୍ତ ଜନ को लेके संगा ସୁଗମ ବହି ଆଏ। ରାମ କଥା ଗଙ୍ଗା ସୁଗମ ବହି ଆଏ, ରାମ କଥା ଗଙ୍ଗା ସୁଗମ ବହି ଆଏ, ରାମ କଥା ଗଙ୍ଗା ସୁଗମ ବହି ଆଏ। ଧନ ଜତୁଗୃହରେ ରଖିକିରି ପୋଡ଼ିଲା। 12 ବର୍ଷ ଅଜ୍ଞାତବାସରେ ରହିଲ। ପାଣ୍ଡବମାନେ ଏତେ ଦୁଃଖ ପାଇଲ, ଦୁଃଖ ତତେ ଉଣା କମ ହେଲାନି ଯେ ଫେର ଆହୁରି ଦୁଃଖ ଦରକାର ହଉଛି, ଦୁଃଖ ମାଗୁଛୁ। ମାତା କୁନ୍ତୀ କଣ କହିଥିଲେ ଜାଣନ୍ତି ସଜ୍ଜନ? କହିଲେ, ଆରେ ଦୁଃଖରେ ତୁ ପାଖରେ ଥିଲା ଭଳିଆ ଲାଗୁରେ, ସୁଖରେ ତୁ ଦୁରିଆରେ ଥିଲା ଭଳିଆ ଲାଗୁରେ କୃଷ୍ଣ, ଦୁରିଆରେ ଥିଲା ଭଳିଆ ଲାଗୁ। କେତେ ସୁନ୍ଦର କଥା କହିଥିଲେ। ତ ସଜ୍ଜନ, ଆଜି ସୁଗ୍ରୀବ ରାମଙ୍କର କାର୍ଯ୍ୟ ଭୁଲି ଯାଇଛନ୍ତି। ହବନି ଆଜ୍ଞା। ବିଷୟା ବିଷୟ ଗୃହ ଜଞ୍ଜାଳା, ଏସବ ଅଟଇ ଶୈଳ ବିଶାଳା, ଏସବ ଅଟଇ ଶୈଳ ବିଶାଳା, ତେ କିମି ଜାନି ରଘୁପତି ଭଗତି। ଆରେ ମୂଢ଼ ପରେ ତମ କୂପ ଅନ୍ଧକାର କୂପରେ ପତିତ ହେଇଯାଇଛି। ତ ସଜ୍ଜନ, ସୁଗ୍ରୀବ ଆଜି ଭୁଲି ଯାଇଛନ୍ତି। ରାଘବେନ୍ଦ୍ର ପ୍ରଭୁ ସୁଗ୍ରୀବକୁ ଚେତେଇ ଦେବା ପାଇଁ ଚାହିଁଛନ୍ତି। ଲକ୍ଷ୍ମଣଙ୍କୁ କହିଛନ୍ତି, ଲକ୍ଷ୍ମଣ ଦେଖିଲୁ ଟିକେ ଭାଇ ମୋର, ଯୋଉ ଶରରେ ବାଳି କୌଣସି ଜାଗା ସହିତ ତ ଏ ଶବ୍ଦଟି ସମ୍ପର୍କିତ ନାହିଁ ଆଜ୍ଞା। ତାକୁ ସୁନ୍ଦରକାଣ୍ଡ କାହିଁକି କୁହାଗଲା? ସୁନ୍ଦରକାଣ୍ଡ କାହିଁକି କୁହାଗଲା? ଆମେ ଟିକେ ପଛକୁ ଫେରିବା ଆଉ ଟିକେ ଆଗକୁ ଯିବା। ସୁନ୍ଦରକାଣ୍ଡ ପୂର୍ବ କାଣ୍ଡ ହେଉଛନ୍ତି କିଷ୍କିନ୍ଧ୍ୟା କାଣ୍ଡ। ଆମେ ଯଦି କିଷ୍କିନ୍ଧ୍ୟା କାଣ୍ଡକୁ ଅବଲୋକନ କରିବା, ଦେଖିବା, ତାହେଲେ କିଷ୍କିନ୍ଧ୍ୟା କାଣ୍ଡଟି ହେଉଛି ବିଚାର ପ୍ରଧାନ କାଣ୍ଡ, ଆଉ ଲଙ୍କା କାଣ୍ଡଟି ହେଉଛି କ୍ରିୟା ପ୍ରଧାନ କାଣ୍ଡ। ଆପଣମାନେ ଦେଖିବେ, ଜଣେ ବ୍ୟକ୍ତି ଖାଲି ଯଦି ବିଚାର କରୁଥିବ, ତା ଜୀବନଟି କେବେ ସୁନ୍ଦର ହବନି। ଖାଲି ସଜେସନ, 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 କିଛି କରିବାର ନାଁ ନାହିଁ କି ଗନ୍ଧ ନାହିଁ। ବିଚାର। ଆମେ ଆଜି ସମସ୍ତେ ଖାଲି ବିଚାର ଦେବାରେ ବ୍ୟସ୍ତ, ନିଜେ କିଛି କରିବାନି, ସମସ୍ତଙ୍କୁ ଅର୍ଡର ଦେବା। ମୁଁ କହୁନି, ରାମଚରିତ ମାନସ ଆପଣମାନେ ଖାଲି ଶୁଣନ୍ତୁନି, ତା ଭିତରେ ଯୋଉ ସୁନ୍ଦର ତତ୍ତ୍ୱ ଜ୍ଞାନ ଗୁଡ଼ିକ ଅଛି, ତାକୁ ଯଦି ଜୀବନରେ ଆମେ ଲଗେଇବା, ଜୀବନ ଆମର ସୁନ୍ଦର ହେଇଯିବ। ପଛ କାଣ୍ଡ କିଷ୍କିନ୍ଧ୍ୟା କାଣ୍ଡ। କିଷ୍କିନ୍ଧ୍ୟା କାଣ୍ଡରେ ବିଚାର ପ୍ରଧାନ କାଣ୍ଡ। କଣ? ଯେତେବେଳେ ପ୍ରଭୁଙ୍କୁ କିଷ୍କିନ୍ଧ୍ୟା କାଣ୍ଡରେ ଋଷ୍ୟମୁଖ ପର୍ବତରେ ଭଗବାନ ରାଘବେନ୍ଦ୍ର ଭେଟିଥିଲେ, ସୁଗ୍ରୀବ କଣ କହିଥିଲା? ପ୍ରଭୁ ଦିନେ ମନ୍ତ୍ରୀ ଗଣୁଥିଲେ ମସିଏ ଶୈଳେ, ବିଚାର ମୁଁ କରୁଥିଲି ଦେଖିଲି ବିକଳେ, ଗଗନ ମାର୍ଗେ ସତୀ ପରବଶ ହୋଇ ଯାଉଥିଲେ ବିଳାପରେ ଗଗନ କମ୍ପାଇ। ଯେତେବେଳେ ଏଇ କଥା ସୁଗ୍ରୀବ ରାମଙ୍କୁ କହିଦେଲେ, ରାମ ଟିକେ ଖୁସି ହେଇଗଲେ। ରାମ ଖୁସି ହଉଥିବା ସ୍ଥଳେ ଲକ୍ଷ୍ମଣ ଖୁସି ହଉନାହାନ୍ତି। କି କଥା? ରାମ କହୁଛନ୍ତି, ଭାଇ ଲକ୍ଷ୍ମଣ, ଆରେ ସୀତାଜୀକୁ देखने वाला कोई मिल गया? ତତେ ଖୁସି ଲାଗୁନି? ସୀତାଙ୍କୁ ଦେଖିବା ବାଲା ମିଳିଗଲେଣି ଜଣେ। ନା, ନାଇଁ ନାଇଁ ଭାଇ, ମତେ ତ କିଛି ଭଲ ଲାଗୁନି, ମତେ ଖୁସି ଲାଗୁନି। ତାହେଲେ କାହିଁକି? ନା ଭାଇ, ଏଇମାନଙ୍କୁ ପଚାର, ଯୋଉମାନେ ତମକୁ କହୁଛନ୍ତି ଆପଣଙ୍କୁ ସୀତାଙ୍କୁ ଦେଖିଛନ୍ତି ବୋଲି ଏମାନଙ୍କୁ ପଚାର। ଏମାନେ ଏଡ଼େ ବଡ଼ ବଡ଼ ହଟ୍ଟାକଟା ବୀର ଗୁଡାକ ଅଛନ୍ତି, ମଲ୍ଲ ଯୋଦ୍ଧା ଗୁଡାକ, ଗୋଟେ ଅବଳା ଦୁର୍ବଳାକୁ ଜଣେ ଆକାଶ ମାର୍ଗରେ ଧରିକି ପଳେଇଲାଣି ଜୋର ଜବରଦସ୍ତି ତା ବିମାନରେ ବସିକି, ଏମାନେ ପୁରା ସବୁ ବିଚାର କରୁଥିଲେ। ଆରେ ସେଇ ଜାଗାରେ ବିଚାର କରିବାର ଥିଲା କି ତାକୁ ଯାଇକି ରକ୍ଷା ସୁରକ୍ଷା ଦେବାର ଥିଲା, ତାକୁ ଉଦ୍ଧାର କରିବାର ଥିଲା? ଭାଇ, ଏଇ ଆଙ୍କ ସାଙ୍ଗରେ ଯଦି ଆପଣ ମିତ୍ରତା ସ୍ଥାପନ କରିବେ, ଏମାନେ ଆଗକୁ ଖାଲି ସେମିତି ବିଚାର ଦେବେ, ଆଉ ଆପଣଙ୍କୁ କିଛି ହବନି ଆଙ୍କ ଦ୍ୱାରା। ସଜ୍ଜନ, ଆମେ ଯଦି ଖାଲି ବିଚାର କରୁଥିବା, ଆମ ଜୀବନଟି କେବେ ସୁନ୍ଦର ହେଇପାରିବ ନାହିଁ। ଆଚ୍ଛା, ଏ କଥା।